ବାଲେଶ୍ୱର ବାଲି ବଦଳରେ ଯାଜପୁର ଯେଉଁ ଆସୁଛି, ତା ପଛରେ କେଉଁ ରାଜନେତାଙ୍କର ହାତ ଅଛି? କେଉଁ ରାଜନେତାଙ୍କ ଇଙ୍ଗିତରେ ଏସବୁ କାମ ଚାଲିଛି, ତାକୁ ସ୍ପଷ୍ଟୀକରଣ ଦିଅନ୍ତୁ ସରକାର। 21 ନଭେମ୍ବରରୁ ଖାଦାନ ସବୁ ନିଲାମ ପ୍ରକ୍ରିୟା ହେଇଥିଲା ବେଳେ ଏ ଯେଉଁ ଶହ ଶହ ବାଲି ଖାଦାନ ବନ୍ଦ କରି ରଖିଛନ୍ତି, ତାଦ୍ୱାରା ପ୍ରତିପାଳିତ ହେଉଥିବା ହଜାର ହଜାର ଶ୍ରମିକମାନଙ୍କ ପରିବାର, ଯେଉଁମାନେ ସେଠି କାମ କରିକି ତାଙ୍କ ଗୁଜୁରାଣ ମେଣ୍ଟାଉଥିଲେ, ତାଙ୍କର ନିଯୁକ୍ତି କଥା, ତାଙ୍କ ପରିବାର ଚଳାଇବା କଥା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବାଲିଆପାଳିଆ ସ୍ବାଭିମାନ ମଞ୍ଚ ପକ୍ଷରୁ 5 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ବାଲିଆପାଳର ଲୋକସଂଖ୍ୟା 2,26,000 ହୋଇଥିବା ବେଳେ ସଦ୍ୟ ପ୍ରକାଶିତ ସରକାରଙ୍କ 147ଟି 5ଟି ମେଡିକାଲ ତାଲିକାରେ ବାଲିଆପାଳ ମେଡିକାଲ ସ୍ଥାନ ନାହିଁ। ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକରେ 14ଟି ପଞ୍ଚାୟତ ଥିବାବେଳେ ବାଲିଆପାଳରେ 28ଟି ପଞ୍ଚାୟତ ରହିଛି। ପୁଣି ବସ୍ତା ମେଡିକାଲରୁ ବାଲେଶ୍ୱର 30 କିଲୋମିଟର ହୋଇଥିବା ବେଳେ ବାଲିଆପାଳରୁ 50 କିଲୋମିଟର। ପୁଣି ସରକାର ସାରା ରାଜ୍ୟରେ ସବୁଠି ବାଲି ଖାଦାନ ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ପ୍ରଶାସନ ପରିବେଶ ସୁରକ୍ଷାର ଦାୟୀ ଦେଇ ସମସ୍ତ ବାଲି ଖାଦାନ ବନ୍ଦ ରଖିଥିବାରୁ ଲୋକମାନେ ଟ୍ରାକ୍ଟର ପିଛା 4000 ଟଙ୍କାରେ ବାଲି କିଣୁଛନ୍ତି। ପୁଣି ଖାଦାନକୁ ନେଇ ବଞ୍ଚି ଆସୁଥିବା ହଜାର ହଜାର ଲୋକ ଛଟପଟ ହେଉଛନ୍ତି। ସେହିପରି ଏକମାତ୍ର ପର୍ଯ୍ୟଟନ ସ୍ଥଳୀ ଡଗରା ବେଳାଭୂମିରେ ଦିନକୁ ଦିନ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବାରୁ ସେଠାରେ ଏକ ପୋଲିସ ଆଉଟ ପୋଷ୍ଟ ନିର୍ମାଣ ଏବଂ ପ୍ରସ୍ତାବିତ କୋର୍ଟକୁ ତୁରନ୍ତ ବାଲିଆପାଳରେ ନିର୍ମାଣ କରିବାକୁ ମଞ୍ଚ ଦାବି କରିଛି। ତେବେ ସର୍ବଦା ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକକୁ ସର୍ବଦା ଉପେକ୍ଷା କରାଯାଉଥିବାରୁ ଆସନ୍ତା ମାର୍ଚ୍ଚ ମାସ 20 ତାରିଖ ସୁଦ୍ଧା ଏ ସମସ୍ତ ଦାବି ପୂରଣ ନହେଲେ ସ୍ୱାଭିମାନୀ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଯେଉଁ ଆମେ ଆପଣମାନଙ୍କୁ ଡାକିଛୁ, ଏହାର ଉଦ୍ଦେଶ୍ୟ ହେଲା, ନମ୍ବର 1ରେ ଯେଉଁ ଆମ ହସ୍ପିଟାଲ ଯୋଜନାରୁ ବାଲିଆପାଳକୁ ବାଦ ଦିଆଯାଇଛି। 2,26,000 ଜନସଂଖ୍ୟା ଥିବା ସତ୍ତ୍ୱେ ବି ବାଲେଶ୍ୱର ଜିଲ୍ଲାର ଗୋଟେ ବୃହତ ବ୍ଲକ ହେଇଥିଲେ ବି ସବୁ ବ୍ଲକକୁ ମିଳିପାରିଲା, କିନ୍ତୁ ବାଲିଆପାଳ ବଞ୍ଚିତ ହେଲା। ଏଠି ରାଜନେତା ଚୁପ୍, ଶାସନ କଳ ଚୁପ୍। ତେଣୁ ସାଧାରଣ ଲୋକଙ୍କ ସ୍ୱର ହିସାବରେ ଆମେ ସ୍ୱାଭିମାନୀ ବାଲିଆପାଳ ହିସାବରେ ଏ ସ୍ୱର ଉଠେଇଲୁ, ଦାବି ଜଣାଇଲୁ ଆପଣମାନଙ୍କ ମାଧ୍ୟମରେ। ଏହାକୁ ଯଦି ତୁରନ୍ତ ଗୋଟେ ମାସ ଭିତରେ ବାଲିଆପାଳକୁ ସେ ଯୋଜନା ସାମିଲ ନ କରାଯାଏ, ଆମେମାନେ ତୀବ୍ର ଆନ୍ଦୋଳନ କରିବୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।